5ଟି ଯୋଜନାକୁ ଉପହାସ। କୁଆଡ଼େ ଗଲା ସ୍ମାର୍ଟ କ୍ଲାସରୁମ୍? ସ୍ମାର୍ଟ କ୍ଲାସରୁମ୍ ବଦଳରେ ବାରଣ୍ଡାରେ ଚାଲିଛି ଭବିଷ୍ୟତ ଗଢ଼ା। ଶ୍ରେଣୀଗୃହ ଅଭାବରୁ ସ୍କୁଲ ପିଣ୍ଡାରେ ବସି ପାଠ ପଢୁଛନ୍ତି ପିଲାଏ। ଯାଜପୁର ବରୀ ନିର୍ବାଚନ ମଣ୍ଡଳୀର ସୁଆର ଜଗବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ଦୃଶ୍ୟ ନିଶ୍ଚିତ ଭାବେ ସରକାରୀ ଯୋଜନାକୁ ଉପହାସ କଲା ଭଳି। ଏଠି ଗୋଟିଏ କ୍ଲାସରୁମ୍ରେ ଏକାଠି ବସି ପଢୁଛନ୍ତି ତିନିଟି ଶ୍ରେଣୀର ଛାତ୍ରଛାତ୍ରୀ, ଆଉ ବାରଣ୍ଡାରେ ବସୁଛନ୍ତି ବାକି ପିଲାଏ। ସ୍ଥିତି ଏପରି, ଗୋଟିଏ କ୍ଲାସରୁମ୍ରେ ଦୁଇ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏକା ସାଙ୍ଗେ ପିଲାଙ୍କୁ ପଢ଼ାଉଛନ୍ତି। ଏଥିରୁ ଆପଣ ଅନୁମାନ କରୁଥିବେ ପିଲାମାନେ କେମିତି ବୁଝୁଥିବେ ପାଠ। ଖାଲି ସେତିକି ନୁହେଁ, ବର୍ଷା ଦିନେ ବିଦ୍ୟାଳୟ ପରିସରରେ ଆଣ୍ଠୁଏ ପାଣି ଜମୁଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସମସ୍ୟା ନେଇ ବାରମ୍ବାର ଜନପ୍ରତିନିଧି ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାହାରି ଦୃଷ୍ଟି ପଡୁନି। ଅନ୍ୟପଟେ ଏହାର ଅନୁଧ୍ୟାନ ଲାଗି ଜିଲ୍ଲା ଶିକ୍ଷାଧିକାରୀ ଏବଂ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମ ପିଲାମାନେ ବହୁତ ଅସୁବିଧାରେ ରହୁଛନ୍ତି, କାହିଁକି ନା ଶ୍ରେଣୀ ଗୃହ ଗୁଡ଼ିକରେ ପାଣି ପଶି ଯାଉଛି, ପିଲାମାନେ ବହୁତ ପଦାରେ ବସୁଛନ୍ତି। ଆମର ଶ୍ରେଣୀ ଗୃହ ନାହିଁ, ଆମେ କ'ଣ କରିବୁ? ଆମ ସାର୍ମାନେ ବହୁତ ଭଲ ପାଠ ପଢ଼ାନ୍ତି, କିନ୍ତୁ କ'ଣ ହେବ, ପିଲାମାନେ ଆସୁନାହାନ୍ତି।
କ୍ଲାସ୍ ୱାଇଜ୍ ପ୍ରାୟ 40+ ପିଲା, ପ୍ରତି କ୍ଲାସ୍ରେ 40 ଉର୍ଦ୍ଧ୍ୱ ପିଲା। ତେଣୁ ତାଙ୍କୁ ଆଡ଼ଜଷ୍ଟ କରିବା ବହୁତ କଷ୍ଟସାଧ୍ୟ। ଆଉ ତାପରେ ସାମାନ୍ୟ ଟିକେ ବର୍ଷା ହେଲେ ମଧ୍ୟ ଏପାଟ ପର୍ଯ୍ୟନ୍ତ ଆପଣ ଟିକେ ଦେଖିଦେଇ ପାରନ୍ତି, ଟୋଟାଲି ଏ ଯେଉଁ କ୍ୟାମ୍ପସଟା ବୁଡ଼ିଯାଏ। 5ଟି କ୍ଲାସ୍ ରୁମ୍ ଯଦି ଆମ ପାଇଁ ହେଇଯିବ, ଗୋଟେ ଡାଇନିଂ ରୁମ୍ ହେଇଯାଏ, ତାହେଲେ ଆମେ ସରକାରଙ୍କ ପାଖରେ ଏକଦମ ମାନେ କୃତଜ୍ଞତା ଜ୍ଞାପନ କରିବୁ।
ନା, ସେ ବିଷୟରେ ଆମେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ଆମର ଯେଉଁ ଅଛନ୍ତି ବ୍ଲକ ଶିକ୍ଷା ଅଧିକାରୀଙ୍କ ତଥ୍ୟ ନେଲୁ। ସେଥିରେ ରୁମ୍ର ପ୍ରୋବ୍ଲେମ୍ ଅଛି ଏବଂ ଯେହେତୁ ସେଠି 7ଟା କ୍ଲାସ୍ ଚାଲୁଛି, ଏବେ 4ଟି ଶ୍ରେଣୀରେ ସମସ୍ତଙ୍କୁ ଆଡ଼ଜଷ୍ଟ କରାହେଉଛି। ସେମାନେ କେମିତି ସୁରକ୍ଷିତ ଜାଗାରେ ବସିବେ ଏବଂ ଠିକ୍ ଜାଗାରେ ବସି ପାଠ ପଢ଼ିବେ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ କରି ଆଉ ତୁରନ୍ତ ପଦକ୍ଷେପ ନେବେ।
ଏଠି ବି ଦେଖନ୍ତୁ କିଭଳି ଗୋଟିଏ ଶ୍ରେଣୀ ଗୃହରେ ବସିଛନ୍ତି ଦୁଇଟି କ୍ଲାସର ପିଲା। କିଛି ପିଲା ତଳେ ବସିଥିବା ବେଳେ କିଛି ପିଲା ବସିଛନ୍ତି ବେଞ୍ଚରେ। ଏ ଦୃଶ୍ୟ ଭଦ୍ରକ ଚାନ୍ଦବାଲି ଦାଖା ଉଚ୍ଚ ବିଦ୍ୟାଳୟର। ସ୍କୁଲର ଉପର ମହଲା ବାହାରକୁ ଚକଚକ ଦିଶୁଥିଲେ ବି ଶ୍ରେଣୀଗୃହ ବିପଦସଂକୁଳ ଅବସ୍ଥାରେ ଥିବାରୁ ସେଠାରେ ପାଠପଢ଼ା ହେଉନଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି। ଫଳରେ ଗୋଟିଏ କ୍ଲାସରେ ଦୁଇ ଦୁଇଟି ଶ୍ରେଣୀ ଚାଲୁଛି ଏବଂ ପିଲାଙ୍କ ପାଠପଢ଼ାରେ ବାଧା ଉପୁଜୁଥିବା ଶିକ୍ଷୟିତ୍ରୀମାନେ କହିଛନ୍ତି। ଚାନ୍ଦବାଲି ପାଞ୍ଚପଡ଼ାର ଶିବଦୁର୍ଗା ହାଇସ୍କୁଲରେ ବି ସମାନ ସ୍ଥିତି। ଗେଟ୍ ଚକାଚକ ହୋଇଥିଲେ ବି ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ରହିଛି। ଫଳରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଏ ଗୋଟିଏ କକ୍ଷରେ ବସି ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସମସ୍ୟା ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯିବ ବୋଲି ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବିଲ୍ଡିଂ ନାହିଁ, ଆଉ ଯେଉଁ ଆଗ ବିଲ୍ଡିଂରେ ତାର ଉପରଟା ଡ୍ୟାମେଜ୍ ହେଇଯାଇଛି। ତେଣୁ ବସିବା ପାଇଁ ଯେହେତୁ ସ୍ଥାନ ନାହିଁ, ତେଣୁ ବାଧ୍ୟ ହେଇକି ଆମେ ଗୋଟେ କ୍ଲାସ୍ର ପିଲାଙ୍କୁ ଯାହାହେଲେ ପଢ଼େଇବୁ। ତେଣୁ ସେଥିପାଇଁ ଗୋଟେ କ୍ଲାସ୍ର ଦୁଇଟା ପିଲା ବସୁଛନ୍ତି।
ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣେଇବୁ ଏ ବିଷୟରେ। ସେଠି ପୂର୍ବରୁ ଶୁଣିଥିଲୁ ଯେ ନୂଆ ବିଲ୍ଡିଂ ହେବା ପାଇଁ କ'ଣ ଉଦ୍ଘାଟନ କରିଛନ୍ତି MLA ମହୋଦୟ। ଆଉ ଆମର ଶିକ୍ଷାଧିକାରୀଙ୍କୁ ଜଣେଇବି, ଅବଗତ କରେଇବି ଏ ବିଷୟରେ।
5ଟି ଅଧୀନରେ ସ୍କୁଲଗୁଡ଼ିକର ଉନ୍ନତିକରଣ କରାଯାଉଥିବା ବେଳେ ଏବେ ବି ଅନେକ ସ୍ଥାନରେ ଏହି ଯୋଜନା ବାଟବଣା ହୋଇଥିବା ଦେଖିବାକୁ ମିଳୁଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।